ବେଳେବେଳେ କ'ଣ ହୁଏ ନା, ପିଲାଙ୍କ କଥା ଶୁଣିକି ସାଙ୍ଗେ ସାଙ୍ଗେ ରିଆକ୍ଟିଭ୍ ହେଇଯାଆନ୍ତି ପ୍ୟାରେଣ୍ଟସ୍ ମାନେ। ତାଙ୍କୁ ଟିକେ ଟ୍ୟାକଲ୍ କରିବାକୁ ପଡ଼େ, କାହିଁକି ନା ସେଇ ଜିନିଷ ଆପଣ ଯେମିତିକି ବୁଝେଇଲେ, ଟିକେ ଶୁଣିକି ଆରାମସେ ତାଙ୍କୁ ବୁଝେଇଲେ ହୁଏତ ବୁଝିଯାଆନ୍ତି। ବହୁତ ଜଣ ଥାଆନ୍ତି ମ୍ୟାଡ଼ାମ୍, ମ୍ୟାକ୍ସିମମ୍ ଜଣଙ୍କର ଯଦି ଆମେ ନ ବୁଝେଇ ପାରୁନା, ସେମାନେ ରିଆକ୍ଟିଭ୍ ହେଇଯାଆନ୍ତି। ପିଲାମାନେ ସେତେବେଳେ ଭାବନ୍ତି ଯେ ନାଇଁ, ଆମର ପଡ଼ୁନି। ଆଉ ଜେନେରାଲି ଆପଣ ବି ଜାଣିଥିବେ ଯେ ପୁଅମାନଙ୍କର ବାପାମାନଙ୍କ ସହିତ ପଡ଼ିବାରେ ଟିକେ ନାକୁ ବହୁତ ପ୍ରୋବ୍ଲେମ୍ ରୁହେ, ଆଉ ଝିଅମାନଙ୍କର ମାଆମାନଙ୍କ ସହିତ ପଡ଼ିବାରେ। ଏଇ କେସ୍ ବି ଆପଣଙ୍କ ପାଖକୁ ବେଳେବେଳେ ଆସୁଥିବ। ଯଦି କ'ଣ କହିବେ, ସେଇ ବଣ୍ଡିଙ୍ଗଟାକୁ କେମିତି ଷ୍ଟ୍ରଙ୍ଗ କରିହେବ? କାହିଁକି ନା ଜେନେରାଲି ଏଇଟା ଗୋଟେ ମାଇଣ୍ଡ ସେଟ୍ ଯେ ଝିଅମାନେ ବାପାମାନଙ୍କ ସହିତ କ୍ଲୋଜ୍ ଥାନ୍ତି ଆଉ ମାଆମାନେ ପୁଅମାନଙ୍କ ସହିତ। ବହୁତ କେସ୍ରେ ଆପଣ ଦେଖୁଥିବେ, ଟିନେଜରଠୁ ହିଁ ଆରମ୍ଭ ହୁଏ, ବାପାମାନଙ୍କ ସହିତ ପୁଅମାନେ ଜମା ବି କମ୍ଫର୍ଟେବୁଲ୍ ହୁଅନ୍ତିନି, ମାନେ ଗୋଟେ ଛକା ପଞ୍ଜା ଚାଲେ। ତ ସେଇ କେସ୍ରେ କ'ଣ କରିବା ଦରକାର ଅଛି? ଗୋଟେ ଅପୋଜିଟ୍ ପ୍ୟାରେଣ୍ଟ ସେଇ କେସ୍ରେ କ'ଣ କରିପାରିବେ?
ଦେଖନ୍ତୁ, ଆମେ ସବୁବେଳେ ଯେତେବେଳେ ଛୁଆକୁ ରେଜ୍ କରିବା କଥା କହୁ, ଗୋଟେ ବ୍ରଟଅପ୍ର କଥା କହୁ, ସବୁବେଳେ ଆମକୁ ଦେଖିବାକୁ ପଡ଼ିବ କେଉଁଟା ଗୋଟେ ରାଇଟ୍ ବ୍ରଟଅପ୍ ଆଉ କେଉଁଟା ଗୋଟେ ହୁଏତ not show right. ମାନେ ଆମେ ଏଇଠି କହିବାନି ଯେ ରଙ୍ଗ, ବଟ୍ କେଉଁଟା ଟିକେ ବେଶୀ ସ୍କିଲ୍ଡ ବ୍ରଟଅପ୍, ମାନେ ଯେଉଁଥିରେ କି ଆମେ ଏଫିସିଏଣ୍ଟଲି ଗୋଟେ ଛୁଆଟିକୁ ବଢ଼େଇବା, ଆଉ ଗୋଟେ କେଉଁ ଜାଗାରେ ଏତେ ହୁଏତ ଆମେ ଏଫର୍ଟସଟା ଦେଉଛୁ, କିନ୍ତୁ ହୁଏତ ରାଇଟ୍ ଡିରେକ୍ସନରେ ନ ଯାଇପାରେ। ସେଟା ହେଉଛି ଯେ ଯେତେବେଳେ ଆମେ ଇରେସ୍ପେକ୍ଟିଭ୍ ଅଫ୍ ଏନି ଜେଣ୍ଡର, ଯେ ଝିଅଟା ଧର ସେ ଝିଅଟି ମାନେ ମା ସହିତ ବେଶୀ ବାପା ସହିତ ବେଶୀ କ୍ଲୋଜ୍ ହେବ ବା ପୁଅଟି ଧର ମା ସହିତ ବେଶୀ କ୍ଲୋଜ୍ ହେବ, ଇରେସ୍ପେକ୍ଟିଭ୍ ଅଫ୍ ଜେଣ୍ଡର ଆମେ ଯେତେବେଳେ ଗୋଟେ ଛୁଆଟି, ସେ କେବଳ ଗୋଟେ ଛୁଆ, ସେ ତେଣିକି କିଶୋର ଅବସ୍ଥାକୁ ଆସିଲେଣି ବା ଯାହା, ବଟ୍ ସେମାନେ ଆମରି ତ ପିଲା ନା। ତ ତାଙ୍କ ସହିତ ଇରେସ୍ପେକ୍ଟିଭ୍ ଅଫ୍ ଏନି ଜେଣ୍ଡର ଆମେ ତାଙ୍କ ସହିତ ଆମେ ବଣ୍ଡଟା ଏଷ୍ଟାବ୍ଲିଶ୍ କରିବା। ଆଉ ସେଟା କେମିତି ହୁଏ ନା, ଆମେ ଯେତେ ଆକ୍ଟିଭିଟି ଟାଇମ୍ସଟା ସେଟ୍ କରିବା, ସେଇଟା ସବୁବେଳେ ବହୁତ ହେଲ୍ପ କରେ। ମାନେ ଇନଫ୍ୟାକ୍ଟ ଯେବେ ଯେବେ ବି ମୁଁ ପଜିଟିଭ୍ ପେରେଣ୍ଟିଂ ସେସନ୍ସ କରେ ବା ବାପା ମା ଆଉ ପିଲାମାନଙ୍କ ଭିତରର ଯେଉଁ ଗୋଟେ ମତାନ୍ତରର କାଉନସିଲିଂ ସେସନ୍ସ ହୁଏ, ସେତେବେଳେ ସବୁବେଳେ ଏଇଟା ବହୁତ କାମ କରେ ଯେ ଯେତେବେଳେ ସେମାନେ ମିଶିକି କିଛିଟା କରନ୍ତି। କାରଣ ବସିକି କଥା ବା ହୁଏତ ବହୁତ ଗୁଡ଼ିଏ ଜାଗାରେ ବି ଟିକେ ଡିଫିକଲ୍ଟ ହେଇଯାଏ, କାରଣ ଏତେ ଗୁଡ଼ିଏ ଗୋଟେ ନେଗେଟିଭ୍ ଇଏକୁ ସେମାନେ ପଳେଇଥିବେ ଜୋନ୍କୁ ଯେ ପିଲାମାନେ ଆଉ ଶୁଣିବା ଅବସ୍ଥାରେ ନଥିବେ। ତ ସେତେବେଳେ କ'ଣ ହୁଏ ନା, ଆମେ କିଛିଟା କାମ କରିବା ଆଉ ଆକ୍ସନ୍ ଗୋଟେ ଫନ୍ ୱେରେ, ଗୋଟେ ପ୍ଲେଫୁଲ୍ ୱେରେ, ଗୋଟେ ମଜା ମଜାରେ ସମସ୍ତଙ୍କୁ ଭଲ ଲାଗେ। ଖେଳିବାଟା କାହାକୁ ନ ଭଲ ଲାଗେ? ଗୋଟେ ଭଲ ଟାଇମ୍ କାଟିବାଟା କାହାକୁ ନ ଭଲ ଲାଗେ? ତ ସେଥିପାଇଁ କି ଆମେ ଯେତେବେଳେ, ଆଉ ସେମାନେ ଆମରି ଛୁଆ ଆଉ ଆମରି ସେମାନେ ବାପା ମା, ତ ଏଇଟା ଆମର ପରିବାର, ଏଇଟା ଗୋଟେ ଫ୍ୟାମିଲି। ତ ତା ଭିତରେ ଆମେ ଗୋଟେ ଟାଇମ୍ ସେଟ୍ କରିବା ଯେଉଁଥିରେ କି ଆମେ ନିଜ ନିଜ ସହିତ କିଛି ଗୋଟେ ଆକ୍ଟିଭିଟି କରିବା। ମାନେ ଭାବି ନିଅନ୍ତୁ, ଧର ଝିଅଟେ ଅଛି, ମା ଝିଅ ମିଶିକି କିଛି ଗୋଟେ ନୂଆ ରେସିପିଟା ଟ୍ରାଏ କରିବା। ଯେମିତିକି ଆପଣ ଦେଖିବେ, ପୋଷ୍ଟ ପାଣ୍ଡେମିକ୍ ବହୁତ ଗୁଡ଼ିଏ ମୋର ଏମିତି ସେସନ୍, ସେଟା ଅନଲାଇନ୍ରେ ହିଁ ଇଟସେଲ୍ଫ ସେସନ୍ ନେଇଛି। ମୋତେ ସେମାନେ ସବୁ ସ୍କ୍ରିନସଟ୍, ମାନେ ଯେଉଁ ସ୍ନାପସଟ୍ସ ପଠେଇବେ ଯେ ସେମାନେ ମିଶିକି କୁକିଂ କରୁଛନ୍ତି, ବେକିଂ କରୁଛନ୍ତି, ଆଉ ଘର ସଜାଡ଼ୁଛନ୍ତି, କବର୍ଡ଼ ସଜାଡ଼ୁଛନ୍ତି, ମାନେ ବିଭିନ୍ନ ପ୍ରକାର ଜିନିଷ ମା ଝିଅ ମିଶିକି କରୁଛନ୍ତି, ଖେଳୁଛନ୍ତି, ତ ତାପରେ ମେକଅପ୍ କରୁଛନ୍ତି, ଝିଅଟି ମାର ମେକଅପ୍ କରିଦେଉଛି, ଏମିତି ବହୁତ ଗୁଡ଼ିଏ ଜିନିଷ। ଏଥିରେ କ'ଣ ହୁଏ ନା, ବଣ୍ଡଟା ଏଷ୍ଟାବ୍ଲିଶ ହୁଏ। ମାନେ ଆମେ ଯେତେବେଳେ ବାପା ମା ହେଇକି ଛୁଆଟି ସହିତ ଗୋଟେ ବଣ୍ଡ ଏଷ୍ଟାବ୍ଲିଶ କରିବା, ସବୁବେଳେ ଭାବିବା ଯେ ଆମେ ସେତେବେଳେ ତାର ଗୋଟେ ସହପାଠୀ ବା ତାର ଗୋଟେ ସାଙ୍ଗ। ଆଉ କାରଣ ସେଇ ଯେଉଁ ଏଜ୍ରେ ନା ଗୋଟେ ଛୁଆଟେ ତା ସାଙ୍ଗକୁ ବେଶୀ ଖୋଜେ, ଚାହେଁ ଯେ ମୋତେ ଗୋଟେ କିଏ ବୁଝୁ, ଆଉ ତାକୁ ଲାଗେ ମୋ ସାଙ୍ଗଟା ମୋତେ ବେଶୀ ବୁଝୁଛି କାରଣ ସେ ମୋ ଏଜ୍ର। କିନ୍ତୁ ଆକ୍ଚୁଆଲି ସେଟା ସତ କଥା ନୁହେଁ। ଆପଣଙ୍କୁ ଆପଣଙ୍କ ବାପା ମା ମାନେ ଯେତେ ବୁଝିପାରିବେ ଆଉ ସେମାନେ ଯେତେ ଚେଷ୍ଟାଟା କରିପାରିବେ, ହୁଏତ ଦୁନିଆରେ ଆପଣ ଯାହା ସହିତ ବି ଲାଇଫରେ ମିଶନ୍ତୁ, ଆପଣଙ୍କ ପାଇଁ ସେତେ ଇନଭେଷ୍ଟ କେହି ବି କରିବେନି। ତେଣିକି ସେ ଫିନାନ୍ସିଆଲି ହଉ, ମେଣ୍ଟାଲି ହଉ, ଇମୋସନାଲି ହଉ, ସେମାନେ ସବୁଠୁ ଅଧିକା ଇନଭେଷ୍ଟେଡ଼। ହୁଏତ ତାଙ୍କୁ ୱେଜ୍ ଜଣା ନଥାଏ, ହୁଏତ ସେମାନେ ଟିକେ ଇଗ୍ନୋରାଣ୍ଟ ଥିବେ, ଟିକେ ଜାଣିନଥିବେ। ତା ମାନେ ନୁହେଁ ଯେ ତାଙ୍କଠୁ ବଡ଼ ଆଉ କିଏ ବି ଆପଣଙ୍କ ପାଇଁ ଭାବିବ ଆଉ ଆପଣଙ୍କ ପାଇଁ କି ସେତିକି ଟାଇମ୍ ଦେବ। ତ ସେମାନେ ସେଟା ଡେଫିନେଟଲି କରିବେ। ଖାଲି ଏତିକି ଅଛି ଯେ ଆମେ ଯେତେବେଳେ ତାଙ୍କୁ ଗୋଟେ ଆୱେରନେସ୍ଟେ କ୍ରିଏଟ୍ କରିବା, ତାଙ୍କୁ ଜଣେଇବା, ତାହେଲେ ସେମାନେ ଡେଫିନେଟଲି ବାପା ମା ମାନେ ସେଟା କରିବାକୁ ଆଗଭର ହେଇ ଆସିବେ। ଆଉ ମୁଁ ସବୁବେଳେ ମୋର ଏତେ ବର୍ଷର ଅଭିଜ୍ଞତାରେ ମୁଁ ଆପଣଙ୍କୁ କହିବି ଯେ ମୁଁ ସବୁବେଳେ ଦେଖିଛି ଯେ ବାପା ମା ମାନେ କିଛି ବି କରିବାକୁ ରାଜି। ପିଲାମାନଙ୍କୁ ଖାଲି ସେତିକି ତାଙ୍କ ସହିତ ଓପନ୍ ହେବାର ଅଛି, ତାଙ୍କୁ ସେଇ ଜିନିଷଟା ଜଣେଇବାର ଅଛି। ଆଉ ପାଟିତୁଣ୍ଡ କଲେ ସେ ଜିନିଷଟା ହୁଏନି। ତାଙ୍କୁ କହିବ ଯେ ନାଇଁ, ସେ ତ ବୁଝିବେନି, ସେଇ ମାଇଣ୍ଡ ସେଟ୍ଟା ରଖିଦେଲେ ବି ହେବନି। ତାଙ୍କୁ ଆକ୍ଚୁଆଲି ବୁଝେଇବାର ଅଛି, ଦେଖେଇବାର ଅଛି, ଜଣେଇବାର ଅଛି। ଆଉ ସେଥିପାଇଁ କ'ଣ ଦରକାର?
ନା ତାଙ୍କ ସହିତ ଟିକେ ବେଶୀ ଟାଇମ୍ ସ୍ପେଣ୍ଡ କରିବା। ଟିକେ ବେଶୀ କମ୍ଫର୍ଟ ଜୋନ୍କୁ ନେବା।
ମାନେ ସେ କମ୍ଫର୍ଟ ଜୋନ୍କୁ ନେବାକୁ ପଡ଼େ।
ଆଉ ସେଇଟାର ବେଷ୍ଟ ୱେଟା ହେଉଛି, ବଣ୍ଡିଙ୍ଗର ବେଷ୍ଟ we ହେଉଛି ଲାଇଟର ମୁମେଣ୍ଟସ୍। ଆପଣ ଯେତେ ଲାଇଟର ମୁମେଣ୍ଟସ୍ କରିବେ, ଯେମିତିକି ପୁଅମାନେ କ'ଣ କରନ୍ତି ନା ମିଶିକି ବାଇକ୍ ୱାଶ୍ କରିବେ, କାର୍ ୱାଶ୍ କରିବେ, ଏଇସବୁ ଆକ୍ଟିଭିଟିସ୍ ତାଙ୍କୁ ଦିଆଯାଏ ଯେ ତାପରେ ତମେ ଫଟୋ ପଠେଇବ। ତ ସେମାନେ ସବୁ କାର୍ ୱାଶ୍ କରୁଥିବେ ଆଉ ସେଇଟା ଗୋଟେ ବହୁତ ହି ମାନେ ଗୋଟେ ଫନ୍ ଆକ୍ଟିଭିଟି ହେଇଯାଏ ପିଲାମାନଙ୍କ ପାଇଁ। ଆଉ ସେତିକିବେଳେ ଦେଖିବେ ସେମାନେ ତାଙ୍କର ମନ କଥାଟାକୁ କହିପାରୁଥିବେ, ଖୋଲିକି କହିପାରୁଥିବେ। ତ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷଟା ବଣ୍ଡ ଏଷ୍ଟାବ୍ଲିଶ କରିବା ପାଇଁ, କମ୍ଫର୍ଟ ଜୋନ୍କୁ ଆଣିବା ପାଇଁ, ବାପା ମାଆଙ୍କୁ ଆଣିବା ପାଇଁ, ପିଲାମାନଙ୍କୁ ଆଣିବା ପାଇଁ। ତାହେଲେ ହିଁ ଆମେ ଆଗକୁ ଆଗକୁ ଯାଇକି we can expect କି ବାପା ମା ଆଉ ପିଲାଙ୍କ ଭିତରେ ସେଇ ଯେଉଁ ଗ୍ୟାପ୍ଟା ରହେ, ସେଟା ଆସ୍ତେ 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 ଦୂର ହେଇପାରିବ।